ଗୀତ ଆଖି।
ଚାଲିରେ ମୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ଆବେ, ଇଏ ଏକ ପ୍ରଜାତିର ପ୍ରାଣୀ ଯାହାର ଚାଲିରେ ପଦ୍ମ ଫୁଟୁଛି ଆଉ ହସରେ ମହୁ ଝରୁଛି? କାହିଁକି ଆମେ ହସିଲେ ତ ମହୁ ଝରୁନି, ଆମ ହସିଲେ ତ ଖାଲି ଛେପ ଜାବ ହସି ପଡୁଛି। ଭାଇ ଶୁଣେ, ତୋ ଚାଲିରେ ପଦ୍ମ ଫୁଟୁଛି ନା ନାହିଁ ମୁଁ ଜାଣିନି, କିନ୍ତୁ ତୁ ଯଦି ଆଉ ଦି ଷ୍ଟେପ୍ ଯଦି ଆଗକୁ ଆସୁ ବୋଲି କହିଲେ ତୋର ପଦ୍ମ ଫୁଲ ଯୋଡ଼ାକ ଯା ନାହିଁ, ସେ ଯା ତଳେ ଖସିକି ପଡିଯିବ।
ଆଖି ଦୁଇଟି ନୀଳ ସାଗର, କଥା ମୋ କୋଇଲି କୁହୁ।
ଏ ଭାଇ, ୟାର କୁହୁ କୁହୁ ଡାକ ଦେଖି ସେ କୋଇଲି ମାନେ ହେଲେ ଲଜ୍ଜାରେ ଯାଇ ସୁଇସାଇଡ କରିଦେରେ।
କହିଦେ ମତେ ଥରେ ଖାଲି I love you.
ହେ ପ୍ରଭୁ, ମୁଁ ୟାଠୁ କ୍ରିଏଟିଭ ପ୍ରପୋଜ କରିବା ଷ୍ଟାଇଲ ମୁଁ ଜଗତ ବ୍ରହ୍ମାଣ୍ଡରେ କୋଉଠି ହେଲେ ଦେଖିନି ଆଜି ଯାଏଁ। ନାଇଁ ନାଇଁ, I love you ଏମିତି ହିଁ ତ କୁହାଯାଏ। ସେ ଗୋଲାପ ଫୁଲ ଧରିକି ଆଣ୍ଠେଇକି ପ୍ରପୋଜ କରିବା ଯୁଗ ତ କେବେଠୁ ପଳେଇଲାଣି। ଏବେ ଆମ ଟୋକାମାନେ ସବୁ ଟୋକିଆନୁ କେମିତି ପ୍ରପୋଜ କରିବା ଜାଣିଛ?
I love you.
ଭାଇ, ଏମିତି ପ୍ରପୋଜ କଲେ ଝିଅ ତମ ପ୍ରେମରେ ପଡ଼ିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ହସି ହସି ଡେଫିନେଟଲି ଗଡ଼ିଯିବ। ମାନେ ସିରିୟସଲି, ତମେ କ'ଣ ସବୁ କଥା ଏମିତି ହିଁ କହୁଛ? ଭଗବାନ ପାଟି ଦେଇଛନ୍ତି, ପାଟିରେ କହିଲେ ହବନି, ଖାଲି ଧରିକି କହିଲେ ହଉଛି? ତମେ ଖାଇବାକୁ ମାଗିଲା ବେଳୁ ହେଲେ ଏମିତିଆ ମାଗୁଛ?
ମତେ ଖାଇବାକୁ ଦେ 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 ଦେ।
ଆଉ ରାଇଟ୍ ନା ତ କେମିତି ଅଛ ଭାଇ ଭଉଣୀମାନେ, ପୁଅ ଝିଅମାନେ? ମୁଁ ଜାଣିଛି ସମସ୍ତେ ଭଲରେ ଥିବ, କାହିଁକି ନା ସ୍କୁଲ କଲେଜ ସବୁ ଖୋଲି ସାରିଲାଣି, ଟୀକା ବିକା ବି ପଳା ଆସି ସାରିଲାଣି, ଏବେ ସବୁ ଟେନସନ୍ ସରି ବି ସାରିଲାଣି। ଏମିତି ତମକୁ ଲାଗିପାରେ, କିନ୍ତୁ ଟେନସନ୍ ସରିନି, କାରଣ ଏ ଇଣ୍ଟରନେଟରେ ଯୋଉ ପ୍ରକାର ବକଚୋଦି ଚାଲିଛି ସେ ସରିବାର ନାଁ ହିଁ ନଉନି। ଆଉ ଏ କ୍ରିଞ୍ଜ କଣ୍ଟେଣ୍ଟର ଗନ୍ତାଘର ଆମ ଓଡ଼ିଶାରେ ବି ଅଛି। ହଁ, ମୁଁ ଜାଣିଛି ତମମାନଙ୍କୁ ବିଶ୍ୱାସ ହଉନଥିବ, କିନ୍ତୁ ଅଛି। ଆଉ ସେ ସବୁ ନମୁନା ଗୁଡ଼ାକୁ ଆଜି ଗୋଟେ ଗୋଟେ କରି ରୋଷ୍ଟ କରିବା। ତ ଭାଇ ଭଉଣୀମାନେ, ଚକା ପକେଇ ବସିପଡ଼, କାରଣ ଆଜିର ରୋଷ୍ଟରେ ଧୂଳି ଉଡ଼ିବ।
दुनिया से तुझको चुरा के रख लूंगा दिल में छुपा के।
ଓ ଭାଇ, ଘୋର କଲିୟୁଗ ଭାଇ, ଘୋର କଲିୟୁଗ। I mean, ଇଏ କୋଉ ପ୍ରକାର ଝିଅ ବେ ଯାହାର ନିଶ ଦାଢି ଅଛି? ନା ନାଇଁ, ମୁଁ ମାନୁଛି ଆମ ଟୋକାମାନେ ସବୁ ସିଙ୍ଗଲ ଅଛନ୍ତି, ତା ବୋଲି କଣ ତମେ ସବୁ ପୁଅ ପୁଅ ଭିତରେ ସେଟିଂ ହେଇଯିବ?
दुनिया से तुझको चुरा के रख लूंगा दिल में छुपा के।
କଣ କହିଲୁ, କଣ କହିଲୁ? दुनिया से तुझको चुरा के रख लूंगा दिल में छुपा के। ନାଇଁ ନାଇଁ, ତମର ସେଇଟା ହୃଦୟ ନା ପିଆଜ ଅଖା? I mean, ଏଡ ବଡ 5 ଫୁଟିଆ ମଣିଷକୁ କୋଉ ହୃଦୟରେ ରଖିବ? ଆଉ ଭାଇନା, ଇଏ ଲୁଚେଇବା ଜିନିଷ ନା, ଇଏ ଫିଙ୍ଗିବା ଜିନିଷ। କହିଲେ କଣ ନା रख लूंगा दिल में छुपा के। ଆଉ ଏ ପୁଅ ମାନଙ୍କୁ କି ରୋଗ ଧରିଛି ବେ? ସବୁ ସବୁ କଣ ଝିଅ ହବାରେ ଲାଗିଛ ଆଜିକାଲି? I mean, ତମେ ସବୁ ଯଦି ପୁଅ ପୁଅ ହେଇକି ସବୁ କପଲ ହେଇଯିବ, ତ ଆମର ସିଙ୍ଗଲ ଝିଅ ମାନେ କଣ କରିବେ ଏବେ?
मैं क्या करूं फिर, जॉब छोड़ दूं?
ହଉ ଛାଡ଼ ଭାଇ, ଦେଖ, ତମର ଯୋଡ଼ି ଉପରେ ମୋର କିଛି ଅବଜେକ୍ସନ ନାହିଁ କି ତମେ ବାହା ହେଇଲେ ମତେ ଅବଜେକ୍ସନ ନାହିଁ। ଖାଲି ତମ ସୁହାଗରାତ କଥା ଭାବିଦେଲେ ମୋ ଦେହ କଣ କଣ ହେଇଯାଉଛି।
समझ रहे हो, समझ रहे हो आप?
ସାଙ୍ଗ, ଶୀତ ଋତୁ ହଉଛି ବୋଲି ଆମେ କେମିତି ଜାଣିବା?
ଜାଣିଛୁ, ଆମେ ପରିସ୍ରା କଲାବେଳେ ଯଦି ଧୂଆଁଟା ବାହାରିବ, ତା ଜାଣିବୁ ମାନେ ଶୀତ ଋତୁ ହଉଛି।
ୱା ୱା, ଚମତ୍କାର ଚମତ୍କାର, ଚମତ୍କାରର ବି ବଳାତ୍କାର ଆନ୍ସର। ଶୀତ ଋତୁ କେମିତି ଜାଣିବ ନା ମୁତିଲା ବେଳୁ ଧୂଆଁ ବାହାରିବ। ଭାଇନା, ତମର ସେଇଟା ନୁନୁ ନା ଗାଡ଼ିର ସାଇଲେନ୍ସର ପାଇପ୍ ବା ଯୋଉ ମୁତିଲା ବେଳୁ ଧୂଆଁ ବାହାରୁଛି? ଶୀତ ଋତୁରେ ଥଣ୍ଡା ହୁଏ, ବରଫ ପଡେ, ଶୀତ ଲାଗେ, କୁହୁଡ଼ି ହୁଏ। I mean, ଏସବୁ ମିଛ। ଶୀତ ଋତୁ କେମିତି ଜାଣିବ ନା ମୁତିଲା ବେଳୁ ଧୂଆଁ ବାହାରିବ।
ସତରେ?
ଆଉ।
ତ କିଏ କହିଲା କଥା?
ଏ ଛୁଆ ମୁତୁଥିଲା, ମୁଁ ତାକୁ ଦେଇଥିଲି ଆଉ।
ହଁ, ଲକଡାଉନ ପରଠୁ ତ ସ୍କୁଲ କଲେଜ ବନ୍ଦ ହେବା ପରଠୁ ଗାଁ ଲୋକମାନେ ସବୁ ମିଶିକି ଆକୁ ନିଜ ଗାଁର ପାନୀୟ ଜଳ ଯୋଗାଣର ମୁଖ୍ୟ ସଚିବ କରିକି କିଏ କୋଉଠି କେତିକି ମୁତିଲା ସେଇଟା ଦେଖିବା ପାଇଁ ରଖା ହେଇଛି ଆକୁ। ଶଳା, ତମ ମୁହଁରେ କିଏ ମୁତି ଦିଅନ୍ତା କି?
ଧନ, ତୁ ସବୁ ଖାଇ ମାର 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 ମାର। ରାଉତର ଝିଅରେ କି ଏଇଟା ଦେଖି। ହେ, ପଣ୍ଡା ଘର ବେଟା ହେଲା ରାଉତର ବାସ୍ନାରୁ ଜାଣିପାରୁନି, ପଣ୍ଡା ପଣ୍ଡା ବାସୁଥିବା।
Excuse me.
ହଁ। ପଣ୍ଡା।
ଟ୍ୟାଲେଣ୍ଟ ଦେଖୁଛ ତ ଆମ ଟୋକାନର? ସ୍କାର୍ଫ ଶୁଙ୍ଘି କହିଦଉଛନ୍ତି ପଣ୍ଡାର ଝିଅ ନା ସାହୁର ଝିଅ। ଆରେ, ଇଏ ତ କିଛି ନାହିଁ, ଏମାନେ ଏତେ ଟ୍ୟାଲେଣ୍ଟେଡ ଯେ ତମର ପାଡ଼ ଶୁଙ୍ଘି ଏମାନେ କହିଦେ ତମେ କାଲି କଣ କଣ ଆଇଟମ ଖାଇଥିଲ। ଆମ ଭାଇନା ମାନେ ବହୁତ ଟ୍ୟାଲେଣ୍ଟେଡ, ଏତେ ଟ୍ୟାଲେଣ୍ଟେଡ ଯେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟକୁ ଯାଇ ଏମାନେ ମେଡାଲ ଧରି ଯାଇଥିଲେ। ହଁ, ସେଇଟା ଅଲଗା କଥା, ବାଟରେ ମେଡାଲ ବିକି ସୁନପାମ୍ପୁଡ଼ି ଖାଇଦେଲେ, କିନ୍ତୁ ଟ୍ୟାଲେଣ୍ଟ ଭରପୁର।
ଇଏ ତ ଆମ ସାହିତ୍ୟ ଦିଦି ଭଳିଆ ଦେଖାଯାଉଛନ୍ତି।
हो ତମେ ଗପରେ ଗପରେ, ଆରେ କଥାରେ କଥାରେ ତମେ।
ଗପରେ ଗପରେ।
ଭାଇ, ୟାକୁ କୁହାଯାଏ ଭାଗ୍ୟ। ମାନେ ପିଲାଙ୍କର ଭାଗ୍ୟ ଦେଖୁଛ ତ? ମାନେ ଆମ ସାହିତ୍ୟ ଦିଦି ଯଦି ଏତେ ସୁନ୍ଦର ହେଇଥାନ୍ତେ ଆଉ ଆମମାନଙ୍କ ସହିତ ମିଶିକି ଏମିତି ଡ୍ୟାନ୍ସ କରିଥାନ୍ତେ, ତ ଆମେ ସାହିତ୍ୟରେ 100ରୁ 100 ରଖିଥାନ୍ତୁ। କିନ୍ତୁ ନା, ଆମ ଭାଗ୍ୟରେ କେମିତିଆ ସାହିତ୍ୟ ଦିଦି ପଡ଼ିଲେ ଜାଣିଛ?
ଇଏ ତ ଆମ ସାହିତ୍ୟ ଦିଦି ଭଳିଆ ଦେଖାଯାଉଛନ୍ତି।
ଆରେ, ଇଏ କି କଥା? ଇଏ ଦିଦି ନା ଦିଦା? ମାନେ ଏମିତି କୋ ଗୁରୁମା, କୋ ସାହିତ୍ୟ ଦିଦି ହଉଛନ୍ତି ବେ? ଯଦି ସ୍କୁଲରେ ସାହିତ୍ୟ ଦିଦି ମାନେ ଏମିତି ହବା ଷ୍ଟାର୍ଟ କରିଦେ ନା, ପିଲାମାନେ ସାହିତ୍ୟ ପଢିବା ଛାଡ଼ିଦେ। ଆବେ, ସାହିତ୍ୟ କଣ, ପିଲାମାନେ ପାଠ ପଢିବା ଛାଡ଼ିଦେ।
तौबा तौबा तौबा, थारा मूड खराब कर दिया।
ଆବେ ପୁଅମାନେ, କାହିଁକି ଏମିତି ହଉଛ? ଝିଅ ଭେଷ ପଡି କାହିଁକି ଝିଅମାନଙ୍କୁ ବଦନାମ କରୁଛ? ଏବେ ତମମାନେ ଭାବୁଥିବ ଯେ ପୁଅମାନେ ଯଦି ଝିଅ ଭେଷ ପଡି ଏମିତି ହଉଛନ୍ତି, ତାହେଲେ ଆମ ଝିଅମାନେ କଣ କରୁଛନ୍ତି? ଆମ ଝିଅମାନେ କଣ ପଛରେ ଅଛନ୍ତି କି? ଝିଅମାନେ ବି ବନଉଛନ୍ତି କ୍ରିଞ୍ଜ କଣ୍ଟେଣ୍ଟ।
ଗୋଟେ ଗୀତ ଗାଇବି ନା, ଶୁଣିବ?
ହଁ, ଗାଉନ, ଗାଅ। ଆମେ ତ ଏ ଧରାପୃଷ୍ଠରେ ଏଇଥିପାଇଁ ହିଁ ଜନ୍ମ ନେଇଛୁ, ତମର କୋକିଳ ସ୍ୱରରୁ ଗୀତ ଶୁଣିବା ପାଇଁ।
ସେ ଗୀତଟା ଏବେ ରିଲିଜ ହେଇନି, ଆସିଯିବ। ଧରେ ବାଇଆ ଧୋ, ଧରେ ବାଇଆ ଧୋ, ଯୋଉ ପୁଅର ମନ ହଉଛି ମୋ କୋଳରେ ଆସି ଶୋ।
ହେ ନାନୀ, ଏଇ ଯା ସବୁ ଗେନ୍ଦ୍ରି ହେଲା ନା, ଏଇ ଯା ସବୁ ଟୋଟାଲ ଗେନ୍ଦ୍ରି। ମାନେ ତମେ ଗୀତ ଗାଇ ବୋଲି କହି ଢଗ ଡମାଳି ଶୁଣେଇ ସ୍କାମ କରିଦଉଛ। ଆଉ ଗାଇଲ ଯେ ଗାଇଲ, କଣ ଗାଇଲ? ଧରେ ବାୟା ଧୋ, ଯୋଉ ପୁଅର ମନ ହଉଛି ମୋ କୋଳରେ ଆସି ଶୋ। ମାନେ ତମର ସେଇଟା କୋଳ ନା ଯାତ୍ରୀ ବିଶ୍ରାମାଗାର ବା? ଯାହା ଇଚ୍ଛା ହେଲା ସିଏ ଆସିକି ଶୋଇପଡିବ।
कुछ भी।
ଏଇ ଶୁଣ, ମୁଁ ତତେ ଛାଡି ପାରିବି, ହେଲେ ମୋ ଭାଇ ପରି ସାଙ୍ଗକୁ
ହଁ, ସ୍କୁଲ କଲେଜ ଖୋଲିଲା ପରେ ତ ଏଇଆ ହିଁ ଚାଲିବ ବାଟରେ ଘାଟରେ, ଆଉ କଣ?
ଏ ପାଖେ ଛାତି, ସେ ପାଖେ ପ୍ରାଣ।
ଭାଇ, ଯାହା ତ ଆକ୍ଟିଂ କରୁଛ ଛାଡ, ମାନେ ଛୁରୀ ଭୁସିଆର 2 ସେକେଣ୍ଡ ପରେ ରିଆକ୍ସନ ବାହାରୁଛି। ଆହୁରି କଣ ଗୀତ ଲଗା ହେଇଛି, ଏପାଖେ ଛାତି ବୋଲେ ଆଗ ପଟେ ଭୁସା ଅଛି, ସେ ପାଖେ ପ୍ରାଣ ବୋଲି କହିଲେ ଗାଣ୍ଡିରେ ଭୁସା ଅଛି।
ଭଗବାନ!
ମାନେ କଣ ତମ ପ୍ରାଣ କଣ ତମ ଗାଣ୍ଡିରେ ଅଛି? ହଁ, ଥାଇପାରେ। ତମେ ଟିକଟକର ଭାଇ, ତମର କୋଉଠି ପ୍ରାଣ ଥାଇପାରେ। ଭଗବାନ, ଆଉ ଦେଖି ହବନି, ଦେଖି ହବନି ଭାଇ। ସେ କୋରୋନାର ସଲ୍ୟୁସନ ମିଳିଯିବ ସିନା, ୟାର ସଲ୍ୟୁସନ କେବେ ହେଲେ ମିଳିବନି। ଯେ ଛାଡ, ଆଉ କଣ ବି କରିପାରିବା। ତ ଭାଇ ଭଉଣୀ ମାନେ, ଆଜିର କାର୍ଯ୍ୟକ୍ରମ ଏଇଠି ହିଁ ରଖିବା। ଭିଡ଼ିଓ କେମିତି ଲାଗିଲା ଲାଇକ୍ କର, ସେୟାର କର, କମେଣ୍ଟ କରିକି ଜଣ। ଆଉ ଯିଏ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ କରିନ, କରିଦିଅ ପ୍ଲିଜ। ହଉ, ଆଜି ପାଇଁ ବେଶୀ ହେଲା, ଏଥର ମୁଁ ଚାଲିଲି।
ବାଏ।